ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଜବତ ଘଟଣା। 11 ମାଓବାଦୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଅପରାଧିକ ଷଡ଼ଯନ୍ତ୍ର ପ୍ରସ୍ତୁତି କାର୍ଯ୍ୟକଳାପରେ ଜଡ଼ିତ ଥିବା ନେଇ ଆରୋପପତ୍ରରେ ସୂଚନା। ସୁଧାର ଗୃହରେ ଚାଲିଛି କଣ? ସୁନ୍ଦରଗଡ଼ ସୁଧାର ଗୃହ କେନ୍ଦ୍ରରେ ରିଲ୍ସ କରୁଛନ୍ତି ଅନ୍ତେବାସୀ। ଉଠିଲା ପ୍ରଶ୍ନ, ସୁଧୁରୁଛନ୍ତି ନା ବିଗୁଡୁଛନ୍ତି? ସେପଟେ ଜାମୁଝରୀ ସ୍ଥିତ କାରାଗାରରୁ କଏଦୀ ଫେରାର ଘଟଣାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ଫେରାର ଥିବା 17 କଏଦୀଙ୍କୁ ଧରିବା ପାଇଁ କି ପଦକ୍ଷେପ ନିଆଯାଇଛି, ସତ୍ୟପାଠ ଦାଖଲ କରିବାକୁ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ଦଲାଲ ବିରଞ୍ଚି ଘରେ ସିବିଆଇର ଟିମ୍। ବାଲେଶ୍ୱର ଘରେ ଅତର୍କିତ ଚଢ଼ାଉ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ବିଭିନ୍ନ ଦସ୍ତାବିଜ ଜବତ। ଏବେ ଝାରପଡ଼ାରେ ଜେଲ୍ରେ ଅଭିଯୁକ୍ତ ବିରଞ୍ଚି। ୱାଟକୋ ଭୁଲ ପାଇଁ ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ଧାନ। ପିଏଚଡି ପାଇପ୍ ଫାଟି ପାଣି ଲିକ୍ ହୋଇ ଭିଜିଗଲା 700 ବସ୍ତା ଧାନ। ସମ୍ବଲପୁର ଭତ୍ରା ହସ୍ପିଟାଲ ରୋଡ କୁବେର ଭୁକ୍ତାଙ୍କ ଖଳାରୁ ଆସିଲା ସାଂଘାତିକ ଦୃଶ୍ୟ। କଳାହାଣ୍ଡି ଭବାନୀପାଟଣା ବାଦିଲି ଗାଁରେ କଙ୍ଗାରୁ କୋର୍ଟ। ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବୃଦ୍ଧଙ୍କୁ ଚପଲ ମାଳ ପିନ୍ଧାଇ ଲଣ୍ଡା କରି ବୁଲାଇଲେ। ଭିଡିଓ ଭାଇରାଲ ପରେ ମାନବିକତା ଉପରେ ଉଠିଲା ପ୍ରଶ୍ନ। ଭିନ୍ନକ୍ଷମ ପିଲା ଖୋଜିବେ ଅଧିକାରୀ। 6 ବର୍ଷ ବୟସର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସର୍ଭେ ନିର୍ଦ୍ଦେଶ। ଡିସେମ୍ବର 31 ସୁଦ୍ଧା ସର୍ଭେ କରିବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଉନ୍ନତ ସ୍ୱାସ୍ଥ୍ୟ ସେବା, ପ୍ରାରମ୍ଭିକ ହସ୍ତକ୍ଷେପ ଓ ଉନ୍ନତି ପାଇଁ ହେବ ସର୍ଭେ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଥଣ୍ଡା। 4 ଡିଗ୍ରୀ ସେଲସିୟସ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା। ରାଉରକେଲାରେ ତାପମାତ୍ରା 6.6, ଝାରସୁଗୁଡ଼ାରେ 6.8 ଡିଗ୍ରୀ ରେକର୍ଡ। ରାଜଧାନୀରେ ରାତିର ପାରଦ 11.8 ଡିଗ୍ରୀ। ରୋଗୀଙ୍କୁ ଦେଲେନି, ରାସ୍ତା କଡ଼ରେ ଫିଙ୍ଗିଦେଲେ ସରକାରୀ ଔଷଧ। ବାଲେଶ୍ୱର ଜିଲ୍ଲା ରେମୁଣାର ତୁଣ୍ଡରାରୁ ଆସିଲା ଚିତ୍ର। ଅଳିଆ ଗଦାରେ ଶହ ଶହ ସରକାରୀ ଆଇରନ୍ ଓ ଫଲିକ୍ ଏସିଡ୍ ମେଡିସିନ। ଅବଧି ସରିବାକୁ ଆହୁରି 9 ମାସ ଥିବାରୁ କିଏ କାହିଁକି ପକାଇଲା, ଉଠିଲା ପ୍ରଶ୍ନ।